ଗାଁ ଭିତର ଏଇଟା। ଏଇଟା ନୃସିଂହ ମନ୍ଦିର। ଏଠି ଡିଲର ଚାଉଳ ଦଉଛି। ନୃସିଂହ ମନ୍ଦିର ଏଇଟା। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ କାମକୁ ବାହାରିଲିଣି, ଯିବା ବର୍ତ୍ତମାନ କାମକୁ। କାମ ଯିବା। ରାତି ପାଇଲେ ନୂଆ ବର୍ଷ, ରାତି ପାଇଲେ ନୂଆ ବର୍ଷ। ନୂଆ ବର୍ଷ ପାଇଁ ପ୍ରସ୍ତୁତି ଚାଲିବ।
ଏବଂ ଅତି ସୁନ୍ଦର କେକ୍ ପ୍ରସ୍ତୁତ କରିହେବ। ଶୀଘ୍ର ଯାଅ।
କିଛି ସମୟ ସେହି ତିନି ଜଣଙ୍କ ସହ ବାହାରେ ବୁଲାବୁଲି କଲେ। ତାପରେ ସେମାନେ ଘରକୁ ଗଲେ। ଯେତେବେଳେ ସେମାନେ ଘରକୁ ପ୍ରବେଶ କଲେ, ଛେଳିଟି ବନ୍ଧା ହୋଇ ଘାସ ଖାଉଥିବାର ଦେଖିଲେ। ହାଟକୁ ପଠାଯାଇଥିବା ଛେଳି ସେଠି ବନ୍ଧା ହୋଇ ଘାସ ଖାଉଥିବାର ଦେଖି ଆସିବା କ୍ଷଣି ଚେଷ୍ଟର ମାଗ୍ଦାଙ୍କୁ କହିଲେ,
ଆରେ ମେଘା,
ଏଇଟା ପରା ତୋର।
ଚାହା ଆଉ କ'ଣ?
ସେଉ ବିସ୍କୁଟ।
ଚାହା, ସେ ବିସ୍କୁଟ, ସକାଳୁ ଜଳଖିଆ, ନାସ୍ତା ନାସ୍ତା ନାସ୍ତା। ଆଉ ତୁ କ'ଣ ଖାଇଛୁ ସିପୁନୁ? ଆଁ, ବରା ଖାଇଛୁ?
ବରାକୁ ମାଂସ।
ସକାଳୁ ଖାଇଛୁ ବରା ମାଂସ? ଆଉ ତାହେଲେ ଆଉ ଇଏ ଦାନ୍ତ ଘଷି, ତାକୁ ପଚାରିବୁ। ସେ ସମସ୍ତେ ବସି ଚାହା କର।
ଦାନ୍ତ ଘଷିଛି, ଦାନ୍ତ ଘଷିଛି। ତୁ ସାର୍ଟ ପିନ୍ଧିବାକୁ ହଉନି, ସେ କେମିତି ସାର୍ଟ ପିନ୍ଧୁଛି?
ହୁଁ, କିଏ ସାର୍ଟ ପିନ୍ଧିବ?
ସାର୍ଟ ଜାମା ଖଣ୍ଡେ ପିନ୍ଧିବୁ ଯା।
ଚାହା ସକାଳୁ।
ଆଉ ଡେରିରେ ଉଠିଲି ବୋଲି ଡେରିରେ ଚା ପିଇଲେଣି।
ଆଉ ଡେରି ତ 8:30 ହେଲାଣି।
ହଁ ପା, 6ଟା ବେଳକୁ ଉଠିଲୁ, କାମ ସବୁ ସରିଲା ବେଳକୁ ଡେରି। ଆଉ ବାସନ ଦୁଆର ଓଳା, ଲୁଗାପଟା ଧୋ, ଠାକୁର ପୂଜା।
କରାଯିବ? ଓ ହଉ, ଚାଲୁ ଚାଲୁ। ଚୁଇଁ ହେଲୋ, ତୁ ଅଙ୍ଗନବାଡ଼ି ଯିବୁ?
ନୂଆ ଡ୍ରେସ ପିନ୍ଧୁ ପିନ୍ଧୁ ହଗି ପକେଇଲା।
କିଏ? ଛୁଆ ଲୋକ।
ଚୁଇଁ।
ଏ ତ ସିପୁନୁ ଆଇଲାଣି, ଯା ଯା।
ସିପୁନୁ ଆଇଲାଣି।
ସିପୁନୁ ଆଇଲାଣି, ଯା ଯା, ଏ ଦାଣ୍ଡ କର ବଇଥ ଯା।
ଗେଣ୍ଡୁ ଭଳିଆ ଦେଖାଯାଉଛି।
ତୁ ନଟିଆ, ସେ ଗେଣ୍ଡୁ ନା?
ଇଏ ନଟିଆ, ସେ ଗେଣ୍ଡୁ।
ଆଉ ଗୋଲି ମାଷ୍ଟର କି? ମୁଁ ଗୋଲି ମାଷ୍ଟର। ଆଉ ନଟିଆ ଭାଇ ବାପା ଜଟିଆ କି? କ'ଣ କହୁଛୁ ଝିଅ? ଆଉ ତୁ କେମିତି ଜାଣିଲୁ?
ଆସିବେ ଆଜି, ସୋମବାର ଖୋଲା ହବ, ଆସିବେନି? ସୋମବାର ଆଜି ସ୍କୁଲ ସବୁ ଖୋଲା ହେଲା। ଦାଦା କେମିତି ଯାଇଛି? ସ୍କୁଲ ସବୁ।
10-11 ଦିନ ଛୁଟି ରହିଲା ତ, ସେଇଥିପାଇଁ କିଛି ଆଉ ଜଣାପଡ଼ୁନି ତୋର।
କହୁଛନ୍ତି ଆହୁରି ଛୁଟି ହୁଅନ୍ତା।
ହୁଁ, ଆଉ ଛୁଟି ହୁଅନ୍ତା ଝିଅ ମାଲୋ, ଆହୁରି ଛୁଟି ହୁଅନ୍ତା।
ତୁ ଯିବୁ ଅଙ୍ଗନବାଡ଼ି?
ସେ ଯିବନି, ସେ ଯିବ ସ୍କୁଲକୁ ତା ବାପା ସାଙ୍ଗେ।
ନା ଦେବି ତା ବିଜ ଅଛି, ଚାଲି ପାରୁନୁ ତମେ ତାଇଟା ତ ମାଲୁଛି।
କ'ଣ କହୁଛୁ?
ବାପା ମା ତା ମୋର ତେଜ ତ ଚଲାଚ ତ ନ ଦେଇଛି।
କ'ଣ ଲୋ, କ'ଣ? ଆଁ, ଆଉ କ'ଣ? ଏଟା କ'ଣ ହାତୀଟା ହୁଅନ୍ତା?
କାଇଁ ମୋ ଜଡ଼ିକିଟା।
ସାପ ବାହାରିଲା, ସାପ ସାପ। କେ ଧନୁଜ ନା, ସାପ ବାହାରିଲା, ସାପ।
ନାଇଁ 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 ନାଇଁ।
ସାପ ବାହାରିଲା, ସାପ। ସିଏ ଟିକେ ଡରିକି ପଡ଼ିଲାଣି। ଏ ଚୁଇଁ ଚୁଇଁ, ଇଆଡ଼େ ଇଆଡ଼େ ଝିଅ।
ଇଆଡ଼େ।
ଏ ଚୁଇଁ।
ଆଉ ଟିକେ ବଜା, ଆଉ ଟିକେ।
ଆଖିରେ ବାଜିବ।
ତାକୁ ଡରଉଛ ଏମିତି ବଜେଇକି?
ସେ ଡରିବ।
ମୁଁ ପଳେଇଯିବିନି।
ଡରୁଛୁ? ଏରା ଡରୁଛୁ? ଡରି ପିଡ଼ି ଗଲେ।
ଝିଅ।
ଓଇ ବାଜା ବଜାଉଛ, ସେ ଉଠୁଛି, ଉଠୁନ, ଉଠ। ବାଜା ବଜାଉଛ।
ୟଲା। ଝିଅଲୋ, ଏ ଚୁଇଁ।
ଏବେ ତୋଲା ବିଯାଉଛି ଏତେ ନାଇଁ ତ ତମେ ତଲିଛ।
ସେ ଡରିକି ଏକାଥରେ କାକସ ହେଇଯାଉଛି।
ଝିଅ, କ'ଣ ଖାଇଛୁ?
ତ ବିଟୁ ଟାଇଟ୍।
ତୁ ଦେଖିଥିଲୁ ସେ ବିସ୍କୁଟ ଖାଇଛୁ?
ଦେଖିନି।
ଯା, ଖଡ଼ ଖଡ଼ କରନି, ଯା ଥୋଇଦିଅ।
ସେ ଡରୁଛି। ଏ ପିଲେ, ଏ ଇଆଡ଼େ ଯା ଖେଳି।
ଯାହାର ଥୁଆ ବାଜା ଥାକରେ। କ'ଣ ଲୋ?
ମୁଁ ଯାଉଛି, ଟାଟା।
ହଁ, ଟାଟା। ଯା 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 ଯା।
ଆରେ ମତେ ତ କୁକୁର ତାଲିଆ ତାଲୁ ତ।
କୁତୁର କାଳିଆ।
କୁକୁର କାଳିଆ, କୁକୁର କାଳିଆ ହେଇଗଲା ତ ନେଇଛି।
ମୁଢି ଜଣେ ଦେବି, ଖାଇବ କି?
ହଁ, ନାଇଁ। କ'ଣ ଚାଲିଛି ତମର ସବୁ? ପଳେଇଲୁ?
କଣ ଡାଲି ଆଳୁ ଭର୍ତ୍ତା ଟିକେ କରିଦେବି?
ଶୁଖୁଆ ନାହିଁ?
ନାଇଁ ମ, ଶୁଖୁଆ।
ହଁ, ହଉ।
ତା ଲାଗନି, ସେ ଖେଳୁଛି।
ଲାଗାନ ଲାଗାନ ତା ସାଙ୍ଗରେ।
ସେ ଖେଳୁଛି, ତାଠି ଲାଗନି, ସେ ଖେଳୁଛି। ତା ଲାଗନି, ସେ ଖେଳୁଛି।
କିଏ ତାକୁ ହଇରାଣ କରୁଛ?
ତା ଲାଗନି, ସେ ଖେଳୁଛି ପରା।
କୁନି ଭଉଣୀ।
ସେ ଖେଳୁଛି, ତାଠି ଲାଗନି।
ଆମର ଗୋଟେ କଦଳୀ କାନ୍ଧି ଅଛି, ଭାଙ୍ଗି ଯାଇଛି।
ହାଟରେ ପହଞ୍ଚିବା କ୍ଷଣି ପିଲାଟି ଚୋରଙ୍କୁ ସେ
କାଲି ବେଙ୍କଳା ହବ। ଆମ ଘର ବାରିକର।
କିଛି ବନ୍ଧୁ ଆସୁଛନ୍ତି। ତମେମାନେ ଯଦି ମୋ ଘରକୁ ଆସିବ, ମୁଁ ବହୁତ ଖୁସି ହେବି।